ଆସୁନି ମାର୍କେଟ କମ୍ପ୍ଲେକ୍ସ। ମାଲିକାନା ବିବାଦ ପାଇଁ ଝୁଲୁଛି ତାଲା। ଖତ ଖାଉଛି 4 କୋଟି ଟଙ୍କା। ଦୋକାନ ଗୃହ ସାଜିଛି ମଦ୍ୟପଙ୍କ ଆଡ୍ଡା। ଯାଜପୁର ମହାରାଜା ଯଯାତି ମେଡିକାଲ କଲେଜ ନିକଟରେ 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମାର୍କେଟ କମ୍ପ୍ଲେକ୍ସ। କିନ୍ତୁ ମାଲିକାନା ବିବାଦକୁ ନେଇ 3 ବର୍ଷ ହେବ ଏଥିରେ ତାଲା ଝୁଲୁଛି। 92ଟି ଦୋକାନ ଗୃହ ଥିବାବେଳେ ସବୁଥିରେ ସଟର ପଡ଼ିଛି। ବଣସା ପଞ୍ଚାୟତରେ ରହିଛି ଏହି ମାର୍କେଟ କମ୍ପ୍ଲେକ୍ସ। କିନ୍ତୁ ଏହି ସ୍ଥାନର ମାଲିକାନା ରହିଛି ଯାଜପୁର ପୌରପାଳିକା ହାତରେ। ଆଉ ଦୋକାନ ଗୃହ ପାଇଁ ଅର୍ଥ ଖର୍ଚ୍ଚ କରିଛି ନିୟନ୍ତ୍ରିତ ବଜାର କମିଟି। ତେଣୁ ଏଠାରେ ଥିବା ଦୋକାନ ଗୃହ ଚାଷୀ ଏବଂ ବ୍ୟବସାୟୀଙ୍କୁ ମିଳିବ ନା ସହର ସମ୍ପ୍ରସାରଣ ବେଳରେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ମିଳିବ, ତାକୁ ନେଇ ବିବାଦ ଲାଗି ରହିଛି। ମାଲିକାନା ବିବାଦ ଯୋଗୁଁ ଏହା ଏବେ ଭୂତ କୋଠିରେ ପରିଣତ ହେବାକୁ ବସିଲାଣି।
ଏବେ ଯେଉଁ ଯଯାତି କେଶରୀ ମେଡ଼ିକାଲ କଲେଜ ତା ପାଖରେ ଯେଉଁ 92ଟି ଘର ଯେଉଁ ମାନେ ଦୋକାନୀମାନଙ୍କୁ ଦେବା ପାଇଁ ତିଆରି ହେଇଛି, ଅଦ୍ୟାବଧି ତାହା କାର୍ଯ୍ୟକାରୀ ହେଇପାରୁନି। ଏବଂ ଯେଉଁ କୋଟି କୋଟି ଟଙ୍କା ନଷ୍ଟ ହେଇଗଲା, ସରକାରଙ୍କର ପଇସାଟା କାର୍ଯ୍ୟକାରୀ ହେଇପାରୁନି, ସେଥିପାଇଁ ଦାୟୀ କିଏ? ତେଣୁକରି ମୁଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛି, ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏହା କେମିତି ଭାବରେ ସୁରୁଖୁରୁରେ ଗୋଟେ ସମାଧାନ ହେଇପାରିବ, ସେଥିପାଇଁ ବିହିତ ପଦକ୍ଷେପ ନେବା ଉଚିତ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଗରିବ ଚାଷୀଙ୍କ ଟ୍ୟାକ୍ସ ଖଜଣାରେ ନିର୍ମାଣ ହୋଇଥିବା 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟର ଇଏ ମାର୍କେଟ କମ୍ପ୍ଲେକ୍ସଟି ଭୂତ କୋଠି ପାଲଟ ହେଇଛି, ଭୂତ କୋଠିରେ ପରିଣତ ହେଇଛି। ଏବେ ଗଞ୍ଜେଇ, ପାଉଡ଼ର, ଅନ୍ୟାନ୍ୟ ଅନୈତିକ କାମ ସେଠାରେ ହେଉଛି। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା।
ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ ଖର୍ଚ୍ଚ ହୋଇଛି 4 କୋଟି ଟଙ୍କା। କିନ୍ତୁ 3 ବର୍ଷ ହେବ ଏଥିରେ ତାଲା ଝୁଲୁଥିବାରୁ ଏହି ସ୍ଥାନ ଏବେ ମଦ୍ୟପ ଓ ଅସାମାଜିକଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ମାର୍କେଟ କମ୍ପ୍ଲେକ୍ସ ପରିସରରେ ଗଡୁଛି ମଦ ବୋତଲ। ରକ୍ଷଣାବେକ୍ଷଣ ଅଭାବରୁ ଦୋକାନ ଗୃହ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଜିଲ୍ଲାପାଳ ତୁରନ୍ତ ଏହାର ସମାଧାନ କରି ବେକାର ଯୁବକ ଯୁବତୀଙ୍କୁ କମ୍ ମୂଲ୍ୟରେ ଦୋକାନ ଗୃହ ଆବଣ୍ଟନ କରିବାକୁ ଦାବି ହୋଇଛି।
RMC ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏଠି କରାଗଲା, ଦୋକାନ ଗୃହ ନେବା ପାଇଁ, ବ୍ୟବସାୟୀମାନଙ୍କୁ ଦେବା ପାଇଁ ବି କୁହାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନାହିଁ। ଅପରନ୍ତୁ ସେ ଜାଗାରେ ବର୍ତ୍ତମାନ ଆମର ଆଡ୍ଡାସ୍ଥଳୀ ପାଲଟିଗଲାଣି ସବୁ ନିଶାଡ଼ିମାନଙ୍କର, ଜୁଆଡ଼ିମାନଙ୍କର। ଆପଣ ସନ୍ଧ୍ୟାବେଳେ ଦେଖିବେ, ସେଠି ନିଶା ସେବନ କରିକି ଫୋପାଡ଼ୁଛନ୍ତି, ବଟଲ ଫୋପାଡ଼ୁଛନ୍ତି।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାର ଗୋଟେ ରିଭ୍ୟୁ ହେଇଥିଲା। ରିଭ୍ୟୁରେ ସେ ଆମର ମ୍ୟୁନିସିପାଲିଟିକି ଦାୟିତ୍ୱ ଦେଇଛନ୍ତି ଯେ କାଉନସିଲରେ ଆମର ସେଇ ବିଷୟରେ ପୌରାଞ୍ଚଳର ବାସିନ୍ଦା ହୋଇଥିବେ ଏବଂ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଥଇଥାନ କରିବା ପାଇଁ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ସେଇ ଆମ ପ୍ରସ୍ତାବଟିରେ ସବୁ ବିଷୟବସ୍ତୁ ସେଥିରେ ସ୍ଥାନିତ କରାଯାଇଛି। ଖୁବ୍ ଶୀଘ୍ର ଏଇଟା କରାଯିବ।
ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ଦାବି ଉଠିଛି। ତେବେ କେବେ ଏହାର ସମସ୍ୟାର ସମାଧାନ ହେଉଛି ଆଉ କେବେ ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀ ଦୋକାନ ଗୃହ ପାଇପାରୁଛନ୍ତି, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।